ଦେଶ ସାରା ଏଲପିଜି ପାଇଁ ହାହାକାର। ଯୁଦ୍ଧ ଯୋଗୁଁ ମୁମ୍ବାଇ, ଚେନ୍ନାଇ ଓ କୋଲକାତା ଭଳି ସବୁ ସିଟିରେ ହୋଟେଲ ଶିଳ୍ପ ଘାଇଲା। ଓଡ଼ିଶାରେ କମର୍ସିଆଲ ସିଲିଣ୍ଡର ସପ୍ଲାଏ ବନ୍ଦ ନ କରିବାକୁ ହାରୋରୁ ଚିଠି। ପ୍ରଧାନମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା, ଅଭିଯୋଗ ଶୁଣିବାକୁ କେନ୍ଦ୍ର ଗଢ଼ିଲା କମିଟି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଓଡ଼ିଶାରେ ଗ୍ୟାସ୍ ଟେନସନ। ଆଗୁଆ ବୁକିଂ ସତ୍ତ୍ୱେ ସିଲିଣ୍ଡର ମିଳୁନଥିବାରୁ ଗ୍ରାହକଙ୍କ କ୍ଷୋଭ। ୱାର୍ ପାଇଁ ସର୍ଟେଜ କହିଲେ ଏଜେନ୍ସି ମାଲିକ। ତେଣେ ଦର ବୃଦ୍ଧି ଓ ଡେଲିଭରି ବିଭ୍ରାଟକୁ ନେଇ ଖପ୍ପା ଗୃହିଣୀ। ଦେଖିବା ରିପୋର୍ଟ। ଟ୍ରମ୍ପଙ୍କ ମୁହଁ ଫୁଟାଣିକୁ ଚାପୁଡ଼ା ଦେଇ ବିଶ୍ୱର ଏନର୍ଜି ସେକ୍ଟରକୁ ଦୋହଲାଇଛି ଇରାନ। ନିଜ ତୈଳ ଡିପୋ ଜଳୁଥିଲେ ବି ଲମ୍ବା ଲଢ଼େଇ କରି ଆମେରିକାର ଆର୍ଥିକ ସ୍ଥିତି ଦେବାଳିଆ କରିଦେବାକୁ ପ୍ଲାନ୍। ହରମୋଜ ପ୍ରଣାଳୀ ଠପ୍ କରିଥିବାରୁ ଆମେରିକା ଉପରେ ବଢ଼ିପାରେ ଯୁଦ୍ଧ ବନ୍ଦ ଚାପ। ମଇଦାନରେ ନାହାନ୍ତି ସୈନିକ କି ଗର୍ଜୁନି ଟ୍ୟାଙ୍କ। ଭାରତର ଅପରେସନ ସିନ୍ଦୁର ଭଳି ମଧ୍ୟପ୍ରାଚ୍ୟରେ ନୂଆ ଶୈଳୀରେ ଚାଲିଛି ଯୁଦ୍ଧ। ଘାଇ ଘାଇ ମିଜାଇଲ ଛାଡ଼ି ଆଟାକ୍ କରୁଛନ୍ତି ଆମେରିକା ଓ ଇସ୍ରାଏଲ। ହେଲେ ଶସ୍ତା ଡ୍ରୋନ୍ ଟେକ୍ନୋଲୋଜିରେ କଡ଼ା କାଉଣ୍ଟର କରୁଛି ଇରାନ। ଦିନେ ବନ୍ଧୁକ ଧରୁଥିବା ହାତ ଏବେ ଜମିରେ ଫଳାଉଛି ସୁନା। ରକ୍ତର ହୋଲି ଖେଳ ଛାଡ଼ି ରେଞ୍ଚି ଧରି କରୁଛି ରୋଜଗାର। ଲାଲଗଡ଼ରୁ ମନ ତୁଟାଇ ଆତ୍ମସମର୍ପଣ ପରେ କେମିତି ବଦଳି ଯାଇଛି ମାଓବାଦୀଙ୍କ ଜୀବନଯାତ୍ରା, ଫୁଲବାଣୀରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଟି20 ବିଶ୍ୱକପ୍ ଚାମ୍ପିୟନ ଭାରତୀୟ ଟିମ୍ ଉପରେ ଧନ ବର୍ଷା। ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କ ପାଇଁ 131 କୋଟିର ପୁରସ୍କାର ଘୋଷଣା କଲା ବିସିସିଆଇ। 15 ଜଣିଆ ଟିମ୍ର ପ୍ରତି ଖେଳାଳି ପାଇବେ 6 କୋଟି, ଅନ୍ୟମାନଙ୍କୁ ମିଳିବ 44 କୋଟି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।